ଏମିତିରେ ଦେଖିପାରୁଥିବେ, ମାନେ ଏମିତିରେ ବାହାରେ ରହୁଛି ଏମିତି ଯେ କୌଣସି ଜିନିଷ ନାହିଁ ଏଠି, କୌଣସି ଜିନିଷ ନାହିଁ ଯେ ଯେଉଁଟାକି ଆମକୁ ଫ୍ରିରେ ମିଳିବ। ସବୁ କିଛି କିଣିକି ଖାଇବାକୁ ପଡ଼ୁଛି, ରହିବାକୁ ପଡ଼ୁଛି, ସବୁ କିଛି, ସବୁ କିଛି, ସବୁ କିଛି। ଦେଖିପାରୁଥିବେ, ଆମର ତରକାରୀଟା ଫାଇନାଲି ସିଝିଗଲା। ତ ଦେଖନ୍ତୁ, କେତେ ପୁରା ବଢ଼ିଆ ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛୁ।
ଆମେ
ତ ସାଙ୍ଗମାନେ, ଏଇନେ ସମୟ ସନ୍ଧ୍ୟା 7ଟା ହେଇଗଲାଣି। ତ ଆଜି ମୁଁ ଟିକେ ଡ୍ୟୁଟି ଛୁଟି କରିଥିଲି, ଦିନ ବେଳା ଯାଇନଥିଲି। ତ ଇଏ ତ ଡ୍ୟୁଟି ଯାଇଥିଲେ, ଏବେ ଆସିଲେ। ତ ଏଇନେ ଆମେ ଯାଉଛୁ ଟିକେ ବାହାରକୁ, କାହିଁକି ନା ଗୋଟେ ମେଡ଼ିକାଲ ଟିକେ ଯାଉଛୁ, ଟିକେ ମେଡ଼ିକାଲ କେସ୍ ଗୋଟେ ଅଛି।
ସମ୍ପର୍କ ନାହିଁ, ମାଉସୀ।
ହଁ, ମାଉସୀ ଏବେ ତ ଅଛନ୍ତି। ତ ଟିକେ ଏବେ ଆମେ ଏଇନେ ଯାଇ ବାହାରିକି ଯାଉଛୁ, କାହିଁକିନା ଆମକୁ ବି ବହୁତ ଦିନ ହେଲା ଟାଇମ୍ ବି ମିଳୁନଥିଲା। ତ ଆଜି ଟିକେ ସମୟ ବାହାର କରିକି ଆମେ ନିଜେ ଯାଉଛୁ। ତ କାହିଁକିନା ଆମ ପାଖରେ ହିଁ ଅଛନ୍ତି ତାଙ୍କେ, ତ ପାଖରେ ଅଛନ୍ତି, ତ ଆମେ ନ ଗଲେ ବି ଅସୁବିଧା, କାହିଁକିନା ଭଲ ନାହିଁ ଏଇଟା ନା। ତ ସେଇଥିପାଇଁ ଏଣୁ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଆଗ ଯିବା।
ଟାଇମ୍ ହଉନଥିଲା, ଯାଇପାରୁନଥିଲୁ। ତ ଆଜି ଯେହେତୁ ଅଛନ୍ତି ରୁମରେ, ତ ମୁଁ ବି ଏକୁଟିଆ ଯାଇପାରିବି ନାହିଁ, ତ ଯିବା ଚାଲ।
ହଁ, ତ ସେଇଥିପାଇଁ ଏବେ ଆମେ ବାହାରିଛୁ। ତ ଚାଲନ୍ତୁ, ଏଇଠୁ ଆଗ ଯିବା ଆମେ। ତ ଏଇନେ ଆମେ ପହଞ୍ଚିଗଲୁ ମେଡ଼ିକାଲରେ, ବାହାରେ ଅଛୁ, ଏଇନେ ଭିତରକୁ ଯିବୁ। ତ ସିଏ ଏପଟେ ଅଛନ୍ତି।
ତ ଫାଇନାଲି ଏଇନେ ଆମେ ଏବେ ଘରକୁ ଯାଉଛୁ, କାହିଁକିନା ବହୁତ ରାତି ବି ହେଇଗଲାଣି। ଆଉ ଏମିତିରେ ଆସିଥିଲୁ ସିନା, କିଛି ବି ଆମର କାମଟା ହେଇପାରିଲାନି। ତ ସେଇଥିପାଇଁ ଆମେ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ, ଆଗ ଘରକୁ ଯିବା, ତାପରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ କହିବୁ। ତ ଯାଉଥିଲୁ, କିନ୍ତୁ ବାଟରେ ଟିକେ ପରିବା କିଣିବାକୁ ଯାଇଛୁ ଏବେ, କାହିଁକିନା ଆମର ଘରେ ପରିବା କିଛି ନାହିଁ, ସବୁ ସରିଯାଇଛି। ତ ସେଇଥିପାଇଁ ଏବେ ପରିବା ଟିକେ କିଣିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏନେ ପରିବା କିଣିକି ଯିବା ଘରକୁ।
କ'ଣ ସରିଗଲା ଏଇ? ହଁ।
ସରିଗଲା, କଣ କରିବା ଆଉ?
ଯିବା, ପୁରା ଫୁଲ୍ ହେଇଛି। ତ ଚାଲ ଯିବା ଏଇନେ। ତ ଏଇନେ ଆମେ ଘରକୁ ଆସିଲୁ। ତ ଯାଇଥିଲୁ, ହେଲେ କ'ଣ କରିବା, ଦୁଃଖର ବିଷୟ। ତ ଆମେ ଆମ ମାମୁଁଙ୍କୁ ପଚାରିଲୁ, ମାମୁଁ, ମାଉସୀ ଆଙ୍କେ କେଉଁ ମେଡ଼ିକାଲରେ ଅଛନ୍ତି? ତାଙ୍କେ କହିଲେ ଏମ୍ସରେ ବୋଲି, କିନ୍ତୁ ମାଉସୀ ଆଙ୍କେ ରହୁଥିଲେ ହଁ, କିମ୍ସରେ ଅଛନ୍ତି ତାଙ୍କେ।
କିମ୍ସରେ।
ଆମେ ଯାଇଥିଲୁ ଏମ୍ସକୁ, ସେଇଠି ଯାଇକି ଖୋଜୁଛୁ, କିନ୍ତୁ ଖୋଜିଲେ ପାଇବୁ କୁଆଡ଼େ? ତ ଲାଷ୍ଟକୁ ପଚାରିଲୁ ଯେ କେଉଁଠି ଅଛନ୍ତି ମଉସା ଆପଣମାନେ? ତ ତାଙ୍କେ କହିଲେ କି କିମ୍ସରେ ଅଛୁ। ତ ଯାଇକି କିଛି ଲାଭ ହେଲାନି, ବେକାର ଗଲୁ, ଆସିଲୁ।
ଗଲୁ ବେକାରେ, ମଉସାକୁ ବି ହାଲିଆ ଥକେଇଦେଲୁ।
ଆମେ ବି ଥକି ଗଲୁ, ଆଉ ଏଥିରେ ବି ଲାଷ୍ଟରେ ପାଇଲୁନି। ତ ସେଇଠୁ ପୁଣି ଆଉ ବହୁତ ଦୂର ଥିଲା, 10-15 କିଲୋମିଟର ଦୂର ଥିଲା।
ପଳେଇ
ତ ଟିକେ ରାତି ହେଇଯିବ ବୋଲି ଆମେ ଆଉ ଗଲୁନି। ତ ଏମିତିରେ ମୁଁ ଆଜି ଛୁଟି କରିଥିଲି, ସେଇଥିପାଇଁ ଟିକେ ଯିବୁ ବୋଲି କହୁଥିଲୁ। ତ ଦେଖିବା, ଆଉ ତ ଏବେ ଯାଇ ହେବନି। ଆଉ ଯଦି କେବେ ଗାଁକୁ ଗଲେ ଭେଟ ହବୁ, ଆଉ କ'ଣ କରିବୁ? ଦୁଃଖର ବିଷୟ ନା, ଯାଇ ହେଲାନି।
ଯାଇଥିଲୁ ଟିକେ ବୁଲିବା ଦେଖିବା ବୋଲି ଆଉ।
ଆଉ ଏମିତିରେ ବି ରାତି ଅଧିକ ହେଇଗଲାଣି, ତ 9ଟା ପରେ ହେଇଗଲାଣି। ତ ଏଇନେ ଆମେ ଏବେ ଟିକେ ରୋଷେଇ କରୁଛୁ। ଭାତଟା ରୋଷେଇ କରିଦେଇଥିଲି ମୁଁ, ଏବେ ଖାଲି ତରକାରୀଟା ବନେଇବା ନାଇଁ?
ହଁ, ତରକାରୀ କରିବା।
ତ ଚାଲନ୍ତୁ, ଟିକେ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, କାହିଁକି ଲେଟ୍ ହେଇଗଲାଣି।
ଚାଲନ୍ତୁ।
ଚାଲ। ତ ଏଇପଟେ ଆମର ଅଛି ସବୁ କଟା ହେଇଛି। ଏଇଟା ମୁଁ ପୁରା ଦେଖିପାରୁଥିବେ, କୁଟି ଦେଇଛି ପିଆଜ, ଅଦା, ରସୁଣ ପୁରା ପେଷ୍ଟ ସିଷ୍ଟମରେ। ଆଉ ଏଇଟା ହେଉଛି ଆମର ଟମାଟୋ କଟା ହେଇଛି। ତାପରେ କ'ଣ ଅଛି ଏପଟେ? ହଁ, ଏପଟେ ଅଛି ଆମର ଏଇଟା ଆଳୁ, ସରି, ହଁ, ଆଳୁ, ବଡ଼ି ଆଉ ବାଇଗଣ ଦେଖିପାରୁଥିବେ। ତ ଆଜି ଆମର ଆଳୁ, ବାଇଗଣ, ବଡ଼ି ତରକାରୀଟା ରୋଷେଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମର କଡ଼େଇଟା। ତ ମୁଁ ଏଠି ଡାଲି ବସେଇଥିଲି ସେତେବେଳେ, ସେ ଡାଲିଟା ସରିଯାଇଥିଲା। ତ ଏଇନେ ମାନେ ଅଧିକ ରାତି ବି ହେଇଗଲାଣି, ତ ସେଇଥିପାଇଁ ଆମେ ବେଶୀ ଧୋଉନୁ, କାହିଁକିନା ରୋଷେଇ କରିସାରିଲା ପରେ ଆଉ ଥରେ ଧୁଆ ହେବ। ତ ସେଇଥିପାଇଁ ଟିକେ ଟିକେ ଧୋଇ ଦେଇଛୁ। ତ ଏଇନେ ଆମର ବସିଛି କଡ଼େଇଟା, ଦେଖିପାରୁଥିବେ। କିଛି ମାଇଣ୍ଡ କରିବେନି, କାହିଁକିନା ଡାଲିଟା ଥିଲା ଏଥିରେ, ଆଉ ଅଲଗା କିଛି ନଥିଲା। ତ ଏଇନେ ଆମର କଡ଼େଇଟା ଗରମ ହେଇନି। ତ ଗରମ ହେଇସାରିଲା ପରେ ଆମର ତେଲ ପକେଇକି ଯାହା ବି ଆମର ଅଛି ସବୁ କିଛି ଆମେ ପକେଇଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ କରିବା, କାହିଁକିନା ରାତି ବି ଅଧିକ ହେଲାଣି ସେଇଥିପାଇଁ। ଆଉ ଆମେ ବି ଟିକେ ମାନେ ବୁଲି ବୁଲି ତ ହାଲିଆ ହେଇଗଲୁଣି। ଏତେ ବଡ଼ ମେଡ଼ିକାଲରେ ଆଉ ହାଲିଆ ତ ଲାଗିବ ନା। ତାଙ୍କେ ସେପଟେ ବୁଲୁଥିଲେ, ଆମେ ଏପଟେ ବୁଲୁଥିଲୁ। ତ ସେମିତି ହେଇକି ହାଲିଆ ବି ଅଧିକ ହେଇଯାଇଛୁ। ତ ସେଇଥିପାଇଁ ଏବେ ଟିକେ ହାଲିଆ ହେଇଯାଇଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିବା ନା, କ'ଣ କହୁଛ? ବେକାର ଯାଇକି ହାଲିଆ। ତ ଆମର ତେଲଟା ପଡ଼ିଛି ଏଇନେ। ତ ଟିକେ ଗରମ ହେଇସାରିଲା ପରେ ଆମର ଯେତିକି ଅଛି ସବୁ କିଛି ପକେଇବା। ଆଉ ତ ଏଇନେ ଆମର ପଡ଼ିଛି ଆମର ଅଦା, ରସୁଣ ଆଉ ପିଆଜ ପେଷ୍ଟଟା ପଡ଼ିଛି, ଦେଖିପାରୁଥିବେ। ଆମର ମାନେ କୁଟି ଦେଇଥିଲି ଯେଉଁଟାକି ମୁଁ ସେଇଟା।
ଦେଖିପାରୁଥିବେ। ତ ୟାକୁ ଟିକେ ଏବେ ଭଲ ଭାବରେ ସିଝିବା ପାଇଁ ଦେବା। ବାহ, ଲଙ୍କା ଆଜି କ'ଣ ଏମିତି ଡିଜାଇନରେ ପକେଇଲ?
କଣ କରିବା, ଯେମିତି ଆସୁଛି ସେମିତି ରୋଷେଇ ହବ ଆଜି।
ହଉ, ଠିକ୍ ଅଛି।
ଟେଷ୍ଟ ହବ ନା ନାଇଁ କହିବ ଖାଇଲା ପରେ।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଟମାଟୋ ପଡ଼ି ସାରିଲାଣି, ତ ୟାକୁ ବି ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଏଇନେ ଆମର ପଡ଼ିବ ଆମର ଯାହା ବି ଅଛି ଆଳୁ, ବାଇଗଣ ଆଉ ବଡ଼ିଟା। ତ ହଁ, ପୁରାପୁରି ମିକ୍ସ ଆଉ ନାଇଁ। ହଉ, ତ ଦେଖିପାରୁଥିବେ, ତ ୟାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତ ଏଇନେ ଆମର ଯାହା ବି ମସଲା ଜିନିଷ ଅଛି ସବୁ କିଛି ଟିକେ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ତ ଲୁଣ ଅଧିକ ପକାଇଲେ ବି ପିତା ହେଇଯିବ, ସେଥିପାଇଁ ସ୍ୱାଦ ଅନୁସାରେ ଟିକେ ପକାଇବା ନା କ'ଣ? ଏଇନେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏଇନେ ଟିକେ ଘୋଡ଼େଇ ଦେବା। ଏଇନେ କ'ଣ କରୁଛ?
ମସଲା ଟିକେ ପକେଇ ଦଉଛି।
କି ମସଲା ଯେ?
ଗରମ ମସଲା।
ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ଗରମ ମସଲା ଟିକେ ପକାଇ ଦେଉଛନ୍ତି। ତ ଗରମ ମସଲା ଟିକେ ପକାଇଲେ ଅଲଗା ପ୍ରକାର ବାସ୍ନା ଆସୁଛି ନାଇଁ?
ଟେଷ୍ଟ ଅଲଗା ଆସିବ।
ହଁ ପରା, ଦେଖିପାରୁଥିବେ। ତ ଏଇନେ ଟିକେ ପାଣି ପକା ହେବା ପରା।
ପାଣି ପକେଇବା।
ତ କେତେ ଝୋଳ କରିବେ ସେଇଟା ଆପଣଙ୍କ ଅନୁସାରେ ଆପଣ ପକାଇବେ। ଆମେ ତ 2 ଜଣ, ତ ବେଶୀ ପକାଇବାନି। ସ୍ୱାଦ ଅନୁସାରେ ଯେତିକି ଆମକୁ ଠିକ୍ ଲାଗିବ ସେଇ ଅନୁସାରେ ପକାଇବା। ତ ଦେଖିପାରୁଥିବେ, ଏତିକି ଆମର ପାଣି ପକାଇଲୁ। ତ ଏଇନେ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ ନା। ଆଉ କେତେ ସମୟ ଲାଗିବ ସିଝିବା ପାଇଁ?
ଆଉ ବେଶୀ ନାହିଁ, 2-3 ମିନିଟ୍।
ହଁ, କେତେ ସମୟ ଲାଗିବ କୁହ?
2-3 ମିନିଟ୍ ଲାଗିବ।
2-3 ମିନିଟ୍, ହଁ।
କେତେ ଲାଗୁଛି?
ହଁ, ଅତି କମରେ 5 ମିନିଟ୍ କହିବା କଥା। ହଉ।
5 ମିନିଟ୍।
ହଁ।
ଆଳୁ ସିଝିବ।
ହଉ, 5 ମିନିଟ୍ ପାଇଁ ଟିକେ ଏବେ ଘୋଡ଼େଇକି ରଖିଦେବା, କାହିଁକିନା ଆଳୁଟା ଟିକେ ଜଲ୍ଦି ସିଝିବନି। ଆମର ବଡ଼ି ଆଉ ବାଇଗଣ ତ ଜଲ୍ଦି ସିଝିବ, କିନ୍ତୁ ଆମର ଆଳୁଟା ଟିକେ ଜଲ୍ଦି ସିଝିବନି, ସେଇଥିପାଇଁ ଟିକେ କିଛି ସମୟ ଘୋଡ଼େଇ ଦେବା। ତ ଦେଖିପାରୁଥିବେ, ଏପଟେ ଆମର ପରିବା ବି ସବୁ ସରିଯାଇଥିଲା, ତ କିଛି କିଛି ପରିବା ବି ଟିକେ ଆଣିଛୁ। ଦେଖିପାରୁଥିବେ, ବାଇଗଣ ଟିକେ, ଭଣ୍ଡା ଆଉ ବନ୍ଧାକୋବି, ତାପରେ ଆଣିଲୁ ଏଇଟା ଛୁଇଁ ଟିକେ ଆଣିଲୁ, ଆଉ ଟମାଟୋ ଟିକେ, ଆଉ ଅଦା, ପିଆଜ, ରସୁଣ ଟିକେ ଏମିତି ଟିକେ ଆଣିଲୁ ଆଉ ନାଇଁ।
ଆଣା ହେଇଛି ଯେ ଆମର ପରିବା ଷ୍ଟାଣ୍ଡ ଆସିପାରୁନି।
ଆସିପାରୁନି, ଆଉ କ'ଣ କରିବା, ସବୁଆଡ଼େ ଦେଖିବାକୁ ପଡ଼ୁଛି। ଆଉ 240 ଟଙ୍କାର ଆଜି ପରିବା ଅଣା ହେଇଛି ସବୁ। ତ ଆଜିକାଲି ତ ରେଟ୍ ଯାହା ଅଛି ସବୁ କିଛି ଆପଣମାନେ ଜାଣିଥିବେ, ଆଉ ଅଧିକ ମୁଁ କିଛି କହିବିନି। ତ ଏମିତିରେ ଦେଖିପାରୁଥିବେ, ମାନେ ଏମିତିରେ ବାହାରେ ରହୁଛି, ଏମିତି ଯେକୌଣସି ଜିନିଷ ନାହିଁ ଏଠି, କୌଣସି ଜିନିଷ ନାହିଁ ଯେ ଯେଉଁଟାକି ଆମକୁ ଫ୍ରିରେ ମିଳିବ। ସବୁ କିଛି କିଣିକି ଖାଇବାକୁ ପଡ଼ୁଛି, ରହିବାକୁ ପଡ଼ୁଛି, ସବୁ କିଛି, ସବୁ କିଛି, ସବୁ କିଛି। ଗାଁରେ ହେଲେ ସିନା ଯାହା ବି କିଛି ଯାହାହେଲେ ବି ଗାଁରେ ଟିକେ ନିଆଁରେ କି ଚୁଲିରେ ଟିକେ ଜଳେଇଲେ ବି କାଠଟା ବି ମାନେ ଆରାମସେ ଫ୍ରିରେ କାଠ ମିଳିଯାଉଛି ଆଉ ଚାଉଳ ବି ମିଳୁଛି। ତ ଏଠି ତ ସେମିତି କିଛି ନାହିଁ, ଗ୍ୟାସ୍ ଭରିବା ପାଇଁ ବି ପଇସା, ଖାଇବା ପାଇଁ ବି ପଇସା, ସବୁ ପାଇଁ ସବୁ ପାଇଁ ସବୁ ପାଇଁ ପଇସା ନାହିଁ ତ। ହଁ, ତ ସେଇ ହଁ।
ପାଇଁ ପଇସା।
ହଁ, ସବୁ ତ ସେଇଥିପାଇଁ ଟିକେ ସବୁଆଡ଼େ ଦେଖିକି ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ତ କ'ଣ କରିବା, ଦେଖିବା, ଆଉ ଏମିତି ହିଁ ରହିବାକୁ ପଡ଼ିବ, ଆଉ କ'ଣ କରିବା। ବାହାରେ ରହୁଛୁ ମାନେ ତ ସବୁ କିଛି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ନହେଲେ ଆଉ କେମିତି ହେବ? ତ ଚାଲ, ଆଉ ଏମିତିରେ ବି ରାତି ବି ଅଧିକ ହେଲାଣି, ଭୋକ ଲାଗିଲାଣି, ଟିକେ ଜଲ୍ଦି ଜଲ୍ଦି ସିଝୁ ଆଉ ଖାଇବା। ଆଉ ତ ଏଇନେ ଦେଖିବା ଆମର ସିଝିଛି ନା ନାହିଁ ତରକାରୀଟା। ଭାଇ, ଦେଖିପାରୁଥିବେ, ଆମର ତରକାରୀଟା ଫାଇନାଲି ସିଝିଗଲା। ତ ଦେଖନ୍ତୁ କେତେ ପୁରା ବଢ଼ିଆ ଦେଖାଯାଉଛି। ତ ଟିକେ ଥଣ୍ଡା ହେଇଗଲା ପରେ ଖାଇବା, ଭୋକ ବି ହେଲାଣି ସେଇଥିପାଇଁ। ତ ଚାଲନ୍ତୁ, ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଖାଇବା। ଆଉ ତ ଏଇନେ ଆମେ ଖାଇବା ପାଇଁ ବସିଛୁ, କାହିଁକିନା ଆମର ରୋଷେଇ ତ ସବୁ ସରିଥିଲା, ଆଉ ଟିକେ ଥଣ୍ଡା ହେବା ପାଇଁ ଆମେ ଜଗିଥିଲୁ, କାହିଁକିନା ଗରମ ଗରମ ଖାଇଲେ ଟିକେ ଇଏ ଲାଗିବ, ହଁ କି ନାହିଁ?
ଭଲ ଲାଗିବ ଯେ, କିନ୍ତୁ ଟିକେ
ଟିକେ ଶାନ୍ତିରେ ଖାଇ ହେବନି, ସେଇଟା ହେଉଛି କଥା। ତ ସେଇଥିପାଇଁ ଏବେ ଆମେ ଖାଇବା ପାଇଁ ବସିଛୁ। ତ ଖାଇବାରେ ଆମର କ'ଣ କ'ଣ ଅଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବୁ। ତ ଟିକେ ଦେଖେଇଦିଅ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାତ, ଏଇଟା ହେଉଛି ଆମର ସୋୟାବିନ ବଡ଼ି, ତାପରେ ଆଳୁ ଆଉ ବାଇଗଣ ପୁରା ମିକ୍ସ ହେଇକି ତରକାରୀ ହେଇଛି।
ତରକାରୀ।
ଆଉ ଏଇଟା ହେଉଛି ଆମର ପିଆଜ, ତାପରେ ଲେମ୍ବୁ ଟିକେ ଚଟକିଛୁ ନାଇଁ?
ହଁ, ପିଆଜ, ଲେମ୍ବୁ, ଲଙ୍କା।
ତାପରେ ହଁ, ତାପରେ ଏଇଟା ହେଉଛି ଆମର ଭାତ, ଦେଖିପାରୁଥିବେ। ତ ଚାଲ ଟିକେ ଖାଅ ଆଗ, ଦେଖ କେମିତି କ'ଣ ହେଉଛି।
ବହୁତ ବଢିଆ ଲାଗୁଛି।
ହଉ।
ତମେ ବି ଟେଷ୍ଟ।
ତ ଚାଲ, ଆମେ ଟିକେ ଆଗ ଖାଇଦେବା। ବହୁତ ବଢ଼ିଆ ହେଉଛି ନାଇଁ?
ବହୁତ ବଢ଼ିଆ ହେଉଛି ଆଜିର ବି ରୋଷେଇ କରୁଛନ୍ତି ଯେଉଁ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ତରହର।
ହଁ, ବ୍ୟସ୍ତରେ ରୋଷେଇ କରୁଛନ୍ତି, ହେଲେ ବି ବଢ଼ିଆ ହେଉଛି ନାଇଁ ତ? ହଉ, ଚାଲନ୍ତୁ ଆଗକୁ ଖାଇଦେବା। ତ ବର୍ତ୍ତମାନ ଆମେ ଖାଇସାରି ଜଷ୍ଟ ବସିଛୁ ନା କ'ଣ କହୁଛ?
ଖାଇସାରିଲୁ, ବସିଛୁ ଆଉ।
ହଁ, ଏବେ ରାତି 10:30 ହେଇଗଲାଣି, 11ଟା ପାଖାପାଖି। ତ ଆଜି ସମସ୍ତେ ଖାଇକି ଶୋଇପଡ଼ିଲେଣି, ଆମେ ହିଁ ଉଠିକି ଅଛୁ, କାହିଁକିନା ଟିକେ ଲେଟ୍ରେ ଆସିଲୁ ଆଉ ଲେଟ୍ରେ ରୋଷେଇ ବି ହେଲା, ସେଇଥିପାଇଁ। ତ ଆଜିର ଖାଇବା ତ ବହୁତ ଭଲ ହୋଇଥିଲା। ତ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତ ୟାକୁ ନିଦ ହେଲାଣି, କାହିଁକିନା ଏ ସକାଳେ ଉଠିକି ଡ୍ୟୁଟି ପୁଣି ଯିବାର ଅଛି। ତ ମୁଁ ତ ଲେଟ୍ରେ ଯାଉଛି, ଇଏ ଜଲ୍ଦି ଯାଉଛି, ସେଇଥିପାଇଁ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ।